ଆଜି ବିଶ୍ୱ ଯୋଗ ଦିବସ ଅବସରରେ ଗୁଡ ଶିବ ମୁନି ନିରାଶ୍ରୟ ବୃଦ୍ଧ ଆଶ୍ରମ ପରିସରରେ ସରକାରଙ୍କ ସାମାଜିକ ଦୂରତା ରଖି ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋର ବିଧାନସଭା କାର୍ଯ୍ୟକାରୀ ସଦସ୍ୟ ରାକେଶ ମଲ୍ଲିକ, ରାଜ୍ୟ ମହିଳା ମୋର୍ଚ୍ଚା ସଦସ୍ୟ ମନୀଷା ବେହେରା, ଇରମ କଲେଜ ଅଧ୍ୟାପକ ରାଜକିଶୋର ରାୟ, ଏବିଭିପିର ସୁବ୍ରତ କୁମାର ଧଳ, ଆଶ୍ରମ ମୁଖ୍ୟ ପରିଚାଳକ ଯୋଗୀ ସୁଧାକର ମୁନି, ଆଶ୍ରମ ସମ୍ପାଦକ ସିଦ୍ଧାର୍ଥ ଶଙ୍କର ବିଶ୍ୱାଳ, ମୁନି ରାଗୀ ଆରତୀ ଦେବୀ, ଆଶ୍ରମ ସହ ସମ୍ପାଦକ ଯୋଗୀରାମ କୃଷ୍ଣଙ୍କ ସମେତ ଛାତ୍ରମାନେ ଏହି ଯୋଗରେ ଅଂଶଗ୍ରହଣ କରିଥିଲେ।
ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ ଭାରତର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ 2014 ମସିହାରେ 176ଟି ଦେଶ ଏଇ ଯୋଗରେ ଆନ୍ତର୍ଜାତିକ ଯୋଗ ଦିବସରେ ଭାଗ ନେଇଥିଲେ। ଆଜି ଯୋଗ ଦ୍ୱାରା ଆମେ ସମସ୍ତେ ନିରୋଗ, ସୁସ୍ଥ, ନିରାଡ଼ମ୍ବର ଜୀବନ ବି ଯାପନ କରିପାରିବୁ। ସମସ୍ତେ ଆମର ଯେଉଁ ଦେହ ଅଛି, ଏହା ଯୋଗ ଦ୍ୱାରା ଏହା ମାନେ ବାତାବରଣ ଶୁଦ୍ଧ ହୁଏ। ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ଫଳରେ ଆଜି ଭାରତ ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ଦେଇଛି। ଆଜି କରୋନା ମହାମାରୀ ଏ ଯେଉଁ ଆକୁ ଲଢ଼ିବା ପାଇଁ ହେଲେ ବି ଯୋଗର ଆବଶ୍ୟକତା ରହିଛି। ଏ ଯୋଗ ଦ୍ୱାରା ଆମର ଆତ୍ମଶକ୍ତି ସହିତ ଦେହର ଯେଉଁ ଇମ୍ୟୁନିଟି ପାୱାର ଅଛି, ଇମ୍ୟୁନିଟି ପାୱାର ମଧ୍ୟ ବଢ଼େ। ତେଣୁ ଏହାଦ୍ୱାରା ଆଜି ସମଗ୍ର ବିଶ୍ୱ କରୋନା ମହାମାରୀ ଯେଉଁ ପ୍ରକୋପରେ ଭୟଭୀତ ହେଉଥିଲା ବେଳେ ଆଜି ବିଶ୍ୱକୁ ଭାରତ ଏକ ବାର୍ତ୍ତା ଦେଇଛି, ଏ ଯୋଗ ଦ୍ୱାରା ମଧ୍ୟ ଆମେ କରୋନା ସହିତ ଲଢ଼ିପାରିବା, କରୋନା ଠାରୁ ଆମେ ବିଜୟ ଲାଭ ମଧ୍ୟ କରିପାରିବା। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ବିଶ୍ୱଗୁରୁ ହେବାର ଭାରତ ଯେଉଁ ଲକ୍ଷ୍ୟ ରଖିଛି, ଏହା ଏକ ପାଦକୁ ଆଗକୁ ଯାଇଛି। ଆଜି ସମସ୍ତ ବିଶ୍ୱର ସମସ୍ତ କଣ୍ଟ୍ରି, ଏପରିକି ମୁସଲିମ ବହୁଳ ଦେଶ ମଧ୍ୟ ଏ ଯୋଗ ମଧ୍ୟ ଆପଣେଇ ନେଇଛନ୍ତି।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।